ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଦିନିକିଆ ସିରିଜ୍କୁ ମୂଳପୋଛ କରି ଜିତିବା ପରେ ଭାରତୀୟ ଦଳର ଲକ୍ଷ୍ୟ ଏବେ ଟି-20 ସିରିଜ୍ ଉପରେ। ସିରିଜ୍ରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ ପୂର୍ବରୁ ଏ ସିରିଜ୍ ଭାରତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ସହିତ ରିଷଭ ପନ୍ତ ଓପନ୍ କରିପାରନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଇଶାନ କିଷାନ, ଶ୍ରେୟସ ଆୟାର, ଦୀପକ ହୁଡା। ସ୍କ୍ୱାଡ୍ରେ ଅଛନ୍ତି ଆର୍ ଅଶ୍ୱିନୀ। ରବୀନ୍ଦ୍ର ଜାଡେଜାଙ୍କ ଫିଟନେସ୍ ମଧ୍ୟ ତାଙ୍କ ଖେଳିବା ନ ଖେଳିବା ଉପରେ ନିର୍ଭର କରୁଛି। କୁଲଦୀପ ଯାଦବ, ରବି ବିଷ୍ଣୋଇ ମଧ୍ୟ ଦଳରେ ଅଛନ୍ତି। ଅକ୍ଷର ପଟେଲ ମଧ୍ୟ ଭଲ ଫର୍ମରେ ନଜର ଆସୁଛନ୍ତି। ଅନ୍ୟପଟେ ୱାନଡେରେ ବଦଲା ଟି-20ରେ ନେବା ଲକ୍ଷ୍ୟରେ ରହିଛି ୱେଷ୍ଟଇଣ୍ଡିଜ୍। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆତ୍ମବିଶ୍ୱାସ ରହିଛି ଭାରତୀୟ ଟିମ୍ର, ଯେହେତୁ ଦିନିକିଆ ସିରିଜ୍ ମୂଳପୋଛ କରିଛି, ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ରହିବ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍ ଇଏ ଟି-20 ଫର୍ମାଟ୍ରେ ଏକଦମ ଶକ୍ତିଶାଳୀ।
ଦେଖନ୍ତୁ, ଗୋଟେ totally different format T20 format। ଆଉ ୱେଷ୍ଟଇଣ୍ଡିଜ ଦଳ ଟି-20 ଫର୍ମାଟ ପାଇଁ ଗୋଟେ ଭଲ ଟିମ୍ ସବୁବେଳେ ସେମାନେ ବିବେଚିତ ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତ ତାର ଶକ୍ତି ବୃଦ୍ଧି କରିଛି। ନିୟମିତ ଖେଳାଳି ମାନେ ପୁଣି ଟି-20 ଫର୍ମାଟକୁ ଫେରିଛନ୍ତି। ରୋହିତ ଶର୍ମା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ରିଷଭ ପନ୍ତ, ସମସ୍ତେ ଫେରିଛନ୍ତି। ତେଣୁ ଶକ୍ତିଶାଳୀ ଦଳ ନେଇକରି ଭାରତ ୱେଷ୍ଟଇଣ୍ଡିଜକୁ ଭେଟିବ। ତେଣୁ ଗୋଟେ କଡା ମୁକାବିଲା ହବ ମୁଁ ଭାବୁଛି ଟି-20 ପର୍ଯ୍ୟାୟ।
ଏବଂ ଯେହେତୁ ଭାରତର ଯୁବ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁକରି କୋହଲି, ବୁମରା, ରାହୁଲଙ୍କ ଅନୁପସ୍ଥିତ କୋଉଠି ନା କୋଉଠି ସେତେଟା ବୋଧ ଅନୁଭୂତ କରିହେବ ନାହିଁ।
ଦେଖନ୍ତୁ, ସବୁବେଳେ ଯେତେବେଳେ ସିନିୟର ଖେଳାଳି ମାନେ ଅନୁପସ୍ଥିତ ରହିଥାନ୍ତି, ଯୁବ ଖେଳାଳି ମାନଙ୍କୁ ଗୋଟେ ସୁଯୋଗ ମିଳିଥାଏ। ଆଉ ଏଇ ଭାରତ ଯୁବ ଖେଳାଳି ମାନେ ସେଇ ସୁଯୋଗର ଫାଇଦା ଉଠେଇଛନ୍ତି, ଯୋଉଟା କି ଭାରତୀୟ ଦଳ ପାଇଁ ଗୋଟେ ଶୁଭ ଲକ୍ଷଣ। ତେଣୁ ମୁଁ ଭାବୁଛି ବେଶ ଭଲ କ୍ରିକେଟ ଆମକୁ ଦେଖିବାକୁ ମିଳିବ।
ବିଲକୁଲ ସେଇ ଆଶା ରହିବ, ଭଲ କ୍ରିକେଟ ଆମେ ଦେଖିବାକୁ ପାଇବା। ଟି-20 ସିରିଜ୍ ଆଗକୁ କେମିତି ଭାରତ ଆଗକୁ ନେଉଛି, କେମିତି ଏଠି ବିଜୟ ଲାଭ କରୁଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।